ଖୁବ୍ ଶୀଘ୍ର ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ଯାଉଛନ୍ତି ଓଡ଼ିଆ ସିରିଏଲ ଜଗତର ଲୋକପ୍ରିୟ ଯୋଡ଼ି ସୁମନ ଓ ସପ୍ଲିନ ମିଶ୍ର। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ସୁମନ ଓ ସପ୍ଲିନଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ଦୁହେଁ ପରସ୍ପରଙ୍କ ସହିତ ଦୁହେଁ ବହୁ ସାରା ଯୋଡ଼ିରେ ଅଭିନୟ କରି ବହୁତ ସାରା ସିରିଏଲ ହେଉ, ବହୁତ ସାରା ମ୍ୟୁଜିକ୍ ଭିଡ଼ିଓ, ବହୁତ ସାରା ଆଲବମରେ ମଧ୍ୟ ଜବରଦସ୍ତ ଆକ୍ଟିଂ କରିଛନ୍ତି। ତାଙ୍କ ଅଭିନୟକୁ ଦର୍ଶକମାନେ ବେଶ ପସନ୍ଦ ମଧ୍ୟ କରୁଛନ୍ତି। କିନ୍ତୁ ଆଗାମୀ ତିଥିରେ ତାଙ୍କର ବାହାଘର ହେବା, ଦୁହିଁଙ୍କର ନିର୍ବନ୍ଧ ସରିଯାଇଛି। ଦୁହେଁ ପରସ୍ପରଙ୍କୁ ଦୀର୍ଘ ଦିନ ଧରି ଭଲ ପାଇବା ପରେ ଶେଷରେ ତାଙ୍କର ବାହାଘର ହେବା ପାଇଁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଏ ସମ୍ପର୍କରେ କ'ଣ ରହିଛି ଅଧିକ ଅପଡେଟ୍ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ତ ଓଡ଼ିଆ ସିରିଏଲ ଜଗତର ଲୋକପ୍ରିୟ ଅଭିନେତା ଏବଂ ଅଭିନେତ୍ରୀ ସୁମନ ପଟ୍ଟନାୟକ ଏବଂ ସପ୍ଲିନ ମିଶ୍ରଙ୍କୁ ତ ଆପଣମାନେ ସମସ୍ତେ ଜାଣିଥିବେ। ସପ୍ଲିନ ମିଶ୍ର ଓ ସୁମନ ପଟ୍ଟନାୟକ ଦୁହେଁ ପରସ୍ପରଙ୍କ ସହିତ ବହୁତ ସାରା ଓଡ଼ିଆ ସିନେମାରେ ଏବଂ ବହୁତ ସାରା ସିରିଏଲରେ ମଧ୍ୟ ଅଭିନୟ କରିଛନ୍ତି। ଗତ ଦିନମାନଙ୍କରେ ତାରା ତାରିଣୀ ସିରିଏଲରେ ସେ ଖୁବ୍ ସୁନ୍ଦର ଅଭିନୟ କରୁଥିଲେ। ସ୍ୱାମୀ ସ୍ତ୍ରୀ କ୍ୟାରେକ୍ଟରରେ ତାଙ୍କର ନିଖୁଣ ଅଭିନୟକୁ ଦର୍ଶକମାନେ ବହୁତ ପ୍ରଶଂସା ମଧ୍ୟ କରୁଥିଲେ ଆଉ ତାଙ୍କୁ ବହୁତ ଭଲ ପାଇବା ମଧ୍ୟ ଦେଇଥିଲେ। ଦୁହେଁ ଜଣେ ଜୀବନ୍ତ ସ୍ୱାମୀ ସ୍ତ୍ରୀ କ୍ୟାରେକ୍ଟରରେ ବହୁତ ସୁନ୍ଦର ଅଭିନୟ କରୁଥିଲେ। ରିଅଲ ଲାଇଫରେ ସ୍ୱାମୀ ସ୍ତ୍ରୀ ମଧ୍ୟ ଏମିତି ଅଭିନୟ କରିବେ ନାହିଁ। ଦୁହେଁ ପରସ୍ପରଙ୍କୁ ତାଙ୍କ ଅଭିନୟକୁ ସାରା ଓଡ଼ିଶାର ଦର୍ଶକମାନେ ବହୁତ ପ୍ରଶଂସା ମଧ୍ୟ କରୁଥିଲେ, ବହୁତ ଭଲ ପାଇବା ଦେଉଥିଲେ। କିନ୍ତୁ ଦୁହିଁଙ୍କର ପ୍ରେମ ସମ୍ପର୍କ ମଧ୍ୟ ଆରମ୍ଭ ହୋଇଯାଇଛି। ଦୁହେଁ ପରସ୍ପରଙ୍କୁ ସୁଟିଂ ସେଟ୍ରୁ ଦୀର୍ଘ ଦିନ ଧରି ଭଲ ପାଇବା ପରେ ତାଙ୍କର ବାହାଘର ହେବା ପାଇଁ ଯାଉଛି। ତ ଆଗାମୀ ତିଥିରେ ତାଙ୍କର ବାହାଘର ହେବ। ଦୁହେଁ ପରସ୍ପରଙ୍କ ସହିତ ସବୁବେଳେ ସୋସିଆଲ ମିଡ଼ିଆରେ ଏକାଠି ନଜର ଆସୁଥିବାର ନଜର ଆସିଛନ୍ତି। କିନ୍ତୁ ଦର୍ଶକମାନଙ୍କ ମନରେ ଗୋଟିଏ ପ୍ରଶ୍ନ ଯେ ଏହି ଦୁଇ ଯୋଡ଼ି କେବେ ବିବାହ କରିବେ? କିନ୍ତୁ ଏ ସମ୍ପର୍କରେ ସପ୍ଲିନ ମିଶ୍ର ଆଜି ମୁହଁ ଖୋଲିକି କହିଛନ୍ତି କି ସୁମନ ପଟ୍ଟନାୟକ ହେଉଛନ୍ତି ତାଙ୍କର ଜଣେ ଭଲ ବନ୍ଧୁ, କିନ୍ତୁ ସେ ତାଙ୍କୁ କେବେ ବି ବିବାହ କରିବେ ନାହିଁ। ଏମିତି କିଛି ତାଙ୍କର ମତ ଦେଇଛନ୍ତି। ଆମକୁ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଗକୁ ଏହିଭଳି ଅଲିଉଡ଼ ସମ୍ବନ୍ଧିତ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ।